ଆପଣଙ୍କ ୟୁରିନ୍ର ସ୍ମେଲ୍ କେମିତି ହେଉଛି? କିଛି ତ ଲାଗୁଥିବ, ଭଲ ଲାଗୁନଥିବ, ବାସୁଥିବ, କିଛି ତ ହେଉଥିବ। ବହୁତ ଲୋକଙ୍କର ଦେଖାଯାଏ କି ୟୁରିନ୍ ବହୁତ ଜୋରରେ ସ୍ମେଲ୍ ହୁଏ। ଆପଣ ନିଜେ ବି ଲକ୍ଷ୍ୟ କରିଥିବେ କାହା କାହାର ୟୁରିନ୍ ବହୁତ ବେଶୀ ମାତ୍ରାରେ ସ୍ମେଲ୍ ହୁଏ। ଆମେ ଘରେ ବି ଯେତେବେଳେ ଟଏଲେଟ୍ କିଏ ଯାଇଥାନ୍ତି, ଟଏଲେଟ୍ରୁ ଆସିଲା ପରେ ଆଉ ସେ ଟଏଲେଟ୍କୁ ପଶିବା ବହୁତ କଷ୍ଟକର ହୋଇଯାଇଥାଏ। ତ ଭାବିଛନ୍ତି ୟୁରିନ୍ କାହିଁ ସ୍ମେଲ୍ ହୁଏ ଏତେ? ଦେଖନ୍ତୁ, ଆମର ଯେଉଁ ୟୁରିନ୍ ଅଛି ତାହା ଆମ ଦେହର ଯେଉଁ ଖରାପ ଜିନିଷ ଅଛି ତାକୁ ବାହାର କରିଦେଉଛି ଫ୍ଲୁଇଡ଼ ମାଧ୍ୟମରେ, ୟୁରିନ୍ ମାଧ୍ୟମରେ। ଆମ ଦେହରେ ଗୋଟେ ୱେଷ୍ଟ ପ୍ରଡ଼କ୍ଟ ଅଛି ଯାହାକୁ ଆମେ ଏମୋନିଆ ବୋଲି କହିଥାଉ। ଏ ଏମୋନିଆଟି ୟୁରିଆରେ କନଭର୍ଟ ହେଇଥାଏ ଏବଂ ତାହା ଆମ ୟୁରିନ୍ରେ ବାହାରିଥାଏ। ତ ଯଦି ଆମ ୟୁରିନ୍ରେ ଏମୋନିଆଟି ବହୁତ କନସନ୍ଟ୍ରେଟେଡ଼ ହିସାବରେ ରହିଗଲା, ତେବେ ସେ ୟୁରିନ୍ଟି ବହୁତ ମାତ୍ରାରେ ସ୍ମେଲ୍ କରିଥାଏ। ତ କାହିଁକି ୟୁରିନ୍ରେ ଏମୋନିଆ ବହୁତ କନସନ୍ଟ୍ରେଟେଡ଼ ହିସାବରେ ରହିବ? ଫାର୍ଷ୍ଟ ହେଉଛି ଡିହାଇଡ୍ରେସନ୍। ଆପଣ ନିଜେ ବି ଦେଖିଥିବେ, ଯେତେବେଳେ ଖରା ମାସରେ ଆମେ ବହୁତ କମ୍ ମାତ୍ରାରେ ପାଣି ପିଇଥାଉ କିମ୍ବା ବହୁତ ଖରାରେ ରହିଥାଉ, ସେତେବେଳେ ଆପଣ ନିଜେ ବି ମାର୍କ କରିଥିବେ, ଲକ୍ଷ୍ୟ କରିଥିବେ କି ଆମେ ଯେଉଁ ୟୁରିନେଟ୍ କରିଥାଉ ସେତେବେଳେ ବହୁତ ସ୍ମେଲ୍ ଆସିଥାଏ। ସେଥିରେ କ'ଣ ହେଇଥାଏ ନା ଏମୋନିଆ ବହୁତ କନସନ୍ଟ୍ରେଟେଡ଼ ହିସାବରେ ରହିଥାଏ। ଦ୍ୱିତୀୟ ଜିନିଷ ହେଉଛି ଯଦି କିଛି ଆପଣ ମେଡ଼ିକେସନ୍ର ୟୁଜ୍ କରୁଛନ୍ତି, କିଛି କିଛି ଆଣ୍ଟିବାୟୋଟିକ୍, ଯେମିତି ଆମେ ଏମୋକ୍ସିକ୍ଲେଭ୍ରେ ୟୁରିନ୍ରେ ସ୍ମେଲ୍ ଆସିଥାଏ, କିମ୍ବା ଯଦି କିଛି ମଲ୍ଟିଭିଟାମିନ୍ ଖାଉଛନ୍ତି ସେଥିରେ ମଧ୍ୟ ୟୁରିନ୍ରେ ସ୍ମେଲ୍ ଆସିଥାଏ। ତୃତୀୟ ଜିନିଷ, ଯଦି ଆପଣଙ୍କର ଡାଇବେଟିସ୍ ଅଛି ସେଥିରେ ମଧ୍ୟ ୟୁରିନ୍ରେ କିଛି ମାତ୍ରାରେ ସ୍ମେଲ୍ ଆସିଥାଏ। ଚତୁର୍ଥରେ, ଯଦି କିଡ଼ନୀରେ ଷ୍ଟୋନ୍ ଅଛି ସେଥିରେ ମଧ୍ୟ ୟୁରିନ୍ରେ ସ୍ମେଲ୍ ଆସିଥାଏ। ଏବଂ ଲାଷ୍ଟ ଜିନିଷ ହେଉଛି ଯଦି କିଛି ସେକ୍ସୁଆଲି ଟ୍ରାନ୍ସମିଟେଡ଼ ଡିଜିଜ୍ ଅଛି ସେଥିରେ ମଧ୍ୟ ୟୁରିନ୍ରେ ସ୍ମେଲ୍ ଆସିଥାଏ। ତ ନେକ୍ସଟ ଥର ପରିସ୍ରା ଗଲାବେଳେ ଆପଣ ନିଶ୍ଚୟ ଏ ଜିନିଷକୁ ଭାବିବେ କି ଆପଣଙ୍କ ୟୁରିନ୍ ସ୍ମେଲ୍ ହେଉଛି କି ଠିକ୍ ଅଛି। ଧନ୍ୟବାଦ।